ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏହାରି ଭିତରେ ଇରାନ ତାର ନୂଆ ସର୍ବୋଚ୍ଚ ନେତା ଘୋଷଣା କରିଛି। ମୃତ ଆୟତୁଲ୍ଲା ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ଦେଶର ନୂଆ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଇରାନର ସରକାରୀ ଟିଭି ଏହି ବଡ଼ ଦାବି କରିଛି। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆକ୍ରମଣରେ ପିତାଙ୍କ ମୃତ୍ୟୁ ପୂର୍ବରୁ ମଧ୍ୟ ମୋଜତାବା ଖାମନେଇଙ୍କୁ ଏହି ପଦବୀ ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଥିଲା। ନିଜ ପିତାଙ୍କ ପରି 56 ବର୍ଷୀୟ ମୋଜତାବା ଜଣେ କଟ୍ଟରପନ୍ଥୀ ଧର୍ମଗୁରୁ, ଯିଏ ଇରାନରେ ସମସ୍ତ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିବା ସର୍ବୋଚ୍ଚ ନେତା ପଦରେ ଅଧିଷ୍ଠିତ, ଅର୍ଥାତ୍ ଯିଏ ରାଷ୍ଟ୍ରପତିଙ୍କ ଠାରୁ ବି ଅଧିକ କ୍ଷମତାଶାଳୀ। ମୋଜତାବା ଶକ୍ତିଶାଳୀ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର ମଧ୍ୟ ନିକଟତର ବୋଲି କୁହାଯାଉଛି। ଖାମନେଇଙ୍କ ମୃତ୍ୟୁ ପରଠାରୁ ମୋଜତାବା ଏହି ପଦ ପାଇଁ ସବୁଠାରୁ ଆଗରେ ଥିଲେ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଆୟାତୁଲ୍ଲାଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ କିଏ ହେବ ଇରାନର ସର୍ବୋଚ୍ଚ ନେତା, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ଶେଷ ହେବା ପରେ କିଏ କ୍ଷମତାକୁ ଆସିବ, ସେ ନେଇ ତାଙ୍କର ମତାମତ ରହିବା ଉଚିତ। ଟ୍ରମ୍ପ କହିଛନ୍ତି, କୌଣସି ନୂଆ ନେତା ତାଙ୍କ ଅନୁମୋଦନ ବିନା ଅଧିକ ଦିନ ତିଷ୍ଠି ରହିପାରିବେ ନାହିଁ। ଇରାନକୁ ମିଳିଛି ନୂଆ ସର୍ବୋଚ୍ଚ ନେତା। ଆୟତୁଲ୍ଲା ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ହୋଇଛନ୍ତି ଇରାନର ସର୍ବୋଚ୍ଚ ନେତା। ଖାମନେଇଙ୍କ ଦ୍ୱିତୀୟ ସନ୍ତାନ ହେଉଛନ୍ତି ମୋଜତାବା ଖାମନେଇ, ଯାହାଙ୍କ ଉପରେ ଏବେ ଇରାନର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମୋଜତାବା ଏହି ପଦ ପାଇଁ ବଡ଼ ଦାବିଦାର ମଧ୍ୟ ପୂର୍ବରୁ ରହିଥିଲେ। 8 ସେପ୍ଟେମ୍ବର 1969ରେ ଇରାନର ମସହଦ ସହରରେ ଜନ୍ମ ହୋଇଥିଲେ ମୋଜତାବା ଖାମନେଇ। ଇସଲାମିକ କ୍ରାନ୍ତି ପରେ ଦ୍ୱିତୀୟ ଥର ପାଇଁ କ୍ଷମତା ହସ୍ତାନ୍ତର କରାଯାଇଛି। ଇରାନର କୋମର ଇସଲାମିକ ଧାର୍ମିକ ଅଧ୍ୟୟନ କରିଥିଲେ ମୋଜତାବା ଖାମନେଇ। ହୁଜୁତ ଅଲ ଇସଲାମ ପଦ ଅଧିକାର ମଧ୍ୟ କରିଥିଲେ ମୋଜତାବା ଖାମନେଇ। ଇରାନର ଆଇଆର୍ଜିସି ସହ ରହିଛି ତାଙ୍କର ଘନିଷ୍ଠ ସମ୍ପର୍କ। 1980 ଇରାନ ଇରାକ ଯୁଦ୍ଧରେ କମ୍ବାଟ ୟୁନିଟ୍ର ସେ ନେତୃତ୍ୱ ମଧ୍ୟ ନେଇଥିଲେ। 2019ରେ ମୋଜତାବା ଖାମନେଇଙ୍କ ଉପରେ ଆମେରିକା କଟକଣା ଲଗାଇଥିଲା। ପଶ୍ଚିମ ଏସିଆରେ ଜାରି ରହିଛି ମିଜାଇଲ ମାଡ଼। ଆମେରିକାକୁ ସାହାଯ୍ୟ କରୁଥିବା ପଡ଼ୋଶୀ ରାଷ୍ଟ୍ରଙ୍କୁ ଇରାନ ଟାର୍ଗେଟ କରିଛି। ଏହାରି ଭିତରେ ସାଉଦି ଆରବର ଅଲ୍ ଖାର୍ଜ ସହରରେ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଜଣେ ଭାରତୀୟଙ୍କର ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଅନ୍ୟ ମୃତକ ଜଣଙ୍କ ବାଂଲାଦେଶୀ ନାଗରିକ ହୋଇଥିବା ବେଳେ ଏହି ଆକ୍ରମଣରେ ଅନ୍ୟ 12 ଜଣ ବାଂଲାଦେଶୀ ଆହତ ହୋଇଥିବା ସାଉଦି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସିଭିଲ ଡିଫେନ୍ସ ପ୍ରବକ୍ତା କହିଛନ୍ତି, ଅଲ୍ ଖାର୍ଜର ଏକ ଆବାସିକ ଅଞ୍ଚଳରେ କ୍ଷେପଣାସ୍ତ୍ର ଖସିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଆବାସିକ ଅଞ୍ଚଳରେ ଏହି ଆକ୍ରମଣ ହୋଇଥିବାରୁ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।